ବାପାଙ୍କ ଶେଷକୃତ୍ୟ ଶୀଘ୍ର ସାର, ଆମକୁ ଭୋକ କଲାଣି। କେତେ ସମୟ ଆଉ ଭିଡିଓ କଲ୍ରେ ବାପାଙ୍କ ଶେଷକୃତ୍ୟ ଦେଖିବୁ? ଏମିତି ଅଧୈର୍ଯ୍ୟ ହୋଇ ଝିଅମାନଙ୍କ ଅନେକ ସାରା ପ୍ରଶ୍ନ। ନା ପାଖକୁ ଆସି ବାପାଙ୍କ ଶେଷକୃତ୍ୟ ଦେଖିବା ପାଇଁ ସମୟ ଅଛି, ନା ଭିଡିଓ କଲ୍ରେ ଦେଖିବା ପାଇଁ ଧୈର୍ଯ୍ୟ। କେବଳ ପାଖରେ ଅଛି ପଇସା। ପାଠ ପଢ଼ାଇ ମଣିଷ କଲେ, ଶେଷରେ ପାଉଣା ମିଳିଲା 5100 ଟଙ୍କା। ବୃଦ୍ଧାଶ୍ରମରେ ଜୀବନ କଟିଲା। ହେଲେ ଶେଷକୃତ୍ୟ ଭିଡିଓ କଲ୍ରେ ଦେଖିଲେ ସତ, କିନ୍ତୁ ସେଥିରେ ବି ଧୈର୍ଯ୍ୟ ନାହିଁ। ବାରମ୍ବାର ପଚାରୁଥାନ୍ତି, ଆଉ କେତେ ସମୟ ଲାଗିବ ଯେ ଆମେ ଗାଧେଇବୁ ପୁଣି ଖାଇବୁ। ବାପା ମା ନିଜର ସବୁ ସୁଖକୁ ଜଳାଞ୍ଜଳି ଦେଇଦେଲେ। ଯୌବନରୁ ବାର୍ଦ୍ଧକ୍ୟ, ଗୋଟେ ଗୋଟେ ଝାଳର ହିସାବ ମିଳିଲା 5100 ଟଙ୍କା। ଦୁଇ ଝିଅଙ୍କୁ ଜନ୍ମ କରିଥିଲେ। ଦୁଇ ଜଣ ଶିକ୍ଷକ ଥିବାବେଳେ ବାହାରେ ରହି ଘର ସଂସାର ମଧ୍ୟ କରିଛନ୍ତି। ହେଲେ ଶେଷ ବେଳକୁ ନା ସ୍ତ୍ରୀ ଥିଲେ ନା ଦୁଇ ଝିଅ। ଶୁଣି ନିଅନ୍ତୁ, ଯେଉଁ ବୃଦ୍ଧାଶ୍ରମରେ ଥିଲେ କପଡ଼ା ବ୍ୟବସାୟୀ ଶିବଚରଣ ରାମଚତନ ଗୁପ୍ତା, ସେଠାକାର ମ୍ୟାନେଜର କଣ କହୁଛନ୍ତି।
आपका क्या नाम है पूरा?
मेरा आनंद कुमार नाम है।
ये जो पूरी घटना हुई, इस घटना के बारे में शुरू से बताइए, क्या हुआ?
इस घटना का एक्चुअली जो बुजुर्ग थे राम रतन जी गुप्ता जी, वो हमारे पास आए थे 13 मार्च को इसी साल। तो कोई दिक्कत नहीं, और भी बुजुर्ग आते हैं, वो भी आ गए। काफ़ी दिन तक ठीक ठाक चला, कोई दिक्कत नहीं। आने के बाद जैसे मेरी आदत है कि मैं हर बुजुर्ग से पूछता हूँ कि आपके परिवार में कौन है, आपके साथ क्या स्थिति हुई जो आपको आश्रम में आना पड़ा। तो वो बताते हैं मेरे को, भाई मेरे साथ ऐसे हुआ, मेरे साथ ऐसे हुआ। तो इन्होंने यही बताया कि भाई मैं अपने कपड़े का व्यापारी था और कोई ऐसी दिक्कतें आ गई कि उसमें सब कुछ मेरा तबाह हो गया। तो ये दोनों मियाँ बीबी सोनीपत में ही एक दूसरे आश्रम में आए थे, मेरे ख्याल 1.5-2 साल पहले आए होंगे ज़्यादा से ज़्यादा। तो इनकी घरवाली वहाँ गुजर गई। गुजरने के बाद फिर ये कुछ दिन बाद, मतलब 13 मार्च इसी साल में ये हमारे पास आश्रम में आ गए। तो ठीक है, हमारा तो काम है, अभी कोई बुजुर्ग आएगा तो हम उसको रखेंगे। अभी करीब 20-25 दिन पहले इनकी तबीयत थोड़ी ढीली हो गई, तो मैं हॉस्पिटल में लेके गया इसको, डॉक्टरों से दिखा के लिया। डॉक्टरों ने इलाज किया, सुबह ले गया था, शाम तक छुट्टी कर दी, ले जाओ कोई दिक्कत नहीं है, हो जाए ठीक ठाक। मैंने उस टाइम इनकी दोनों बेटियों के पास फ़ोन किया कि बेटा ऐसी ऐसी बात है, आप मतलब अगर मिलना चाहें या तो आना चाहें तो आ सकते हैं। उसके बाद मैंने बेटियों के बाद फिर फ़ोन किया कि बेटा आपके पिताजी गुजर गए हैं और आप आना चाहो तो आ जाओ, क्योंकि अब तो लास्ट समय हो गया इनका। तो उन्होंने फिर बातचीत करके कहा कि अंकल हम आएंगे तो हमारा कम से कम 1.5 दिन लग जाएगा, तो आप इसका अंतिम संस्कार कर दो। उन्होंने मेरे पास 5100 रुपये भी भेज दिए कि ये अंतिम संस्कार में लगा दिए।
ବୃଦ୍ଧାଶ୍ରମ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ମୃତ୍ୟୁର ପ୍ରାୟ 20 ଦିନ ପୂର୍ବରୁ ବାପାଙ୍କ ଅବସ୍ଥା ଗୁରୁତର ଥିବା କଥା ଝିଅମାନଙ୍କୁ ଫୋନ୍ କରି ଜଣାଇ ଦିଆଯାଇଥିଲା, କିନ୍ତୁ କେହି ଜଣେ ବି ବାପାଙ୍କୁ ଦେଖିବା ପାଇଁ ଆସିନଥିଲେ। ଗତ ମଙ୍ଗଳବାର ଭୋର ସମୟରେ ଶିବଚରଣଙ୍କ ପରଲୋକ ଘଟିବା ପରେ ପୁଣି ଥରେ ଝିଅମାନଙ୍କୁ ଖବର ଦିଆଯାଇଥିଲା। ମାତ୍ର ସେମାନେ ବ୍ୟସ୍ତତା ଓ ଦୂରରେ ଥିବା କାରଣରୁ ସଫା ସଫା ମନା କରିଦେଇଥିଲେ। ଶେଷରେ ବୃଦ୍ଧାଶ୍ରମର କର୍ମଚାରୀ ଓ ସ୍ଥାନୀୟ ଲୋକମାନେ ମିଶି ବାପାଙ୍କ ଶେଷକୃତ୍ୟ ସମ୍ପନ୍ନ କରିଥିଲେ ଏବଂ ଝିଅମାନେ ବିଦେଶ ଓ ଅନ୍ୟ ରାଜ୍ୟରୁ ମୋବାଇଲ ଭିଡିଓ କଲ୍ ଜରିଆରେ ବାପାଙ୍କ ଚିତାଗ୍ନି ଦେଖିଥିଲେ। ଏତିକି କେବଳ ନୁହେଁ, ବରଂ ଭିଡିଓ କଲ୍ ଚାଲିଥିବା ସମୟରେ ଜଣେ ଝିଅଙ୍କର ଏପରି କଥା ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଉ କାରଣ ଝିଅ ପଚାରିଥିଲେ, ଆଉ କେତେ ସମୟ ଲାଗିବ, ଆମକୁ ଭୋକ ଲାଗିଲାଣି, ଆମକୁ ଖାଇବାକୁ ଯିବାର ଅଛି ଆଉ ଗାଧୋଇବାର ଅଛି। ମୂଳତଃ ମୁମ୍ବାଇର ଜଣେ ପୂର୍ବତନ କପଡ଼ା ବ୍ୟବସାୟୀ ଶିବଚରଣ ରାମରତନ ଗୁପ୍ତା ନିଜର ସମସ୍ତ ସମ୍ପତ୍ତି ଏବଂ ପରିଶ୍ରମ ଲଗାଇ ୩ ଝିଅଙ୍କୁ ପାଠ ପଢ଼ାଇଥିଲେ। 2 ଜଣ ଝିଅ ଶିକ୍ଷକତା କରୁଥିବା ବେଳେ ଝିଅମାନେ ବିବାହ କରି ମୁମ୍ବାଇ, ଉତ୍ତରପ୍ରଦେଶ ଏବଂ ନେପାଳରେ ସୁଖର ସଂସାର ଚଳାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଜୀବନର ଶେଷ ସମୟରେ ଏହି ଦମ୍ପତିଙ୍କୁ ହରିୟାଣାର ଏକ ବୃଦ୍ଧାଶ୍ରମରେ ଆଶ୍ରୟ ନେବାକୁ ପଡ଼ିଥିଲା। ସ୍ତ୍ରୀଙ୍କର ମୃତ୍ୟୁ ପରେ ଶିବଚରଣ ଏକାକୀ ହୋଇପଡ଼ିଥିଲେ।
ତେବେ ବୃଦ୍ଧାଶ୍ରମର ସହଯୋଗରେ ଝିଅମାନଙ୍କ ମଧ୍ୟରୁ ଜଣେ ଅନଲାଇନ୍ ଜରିଆରେ 5100 ଟଙ୍କା ପଠାଇଥିଲେ, ଯାହାକୁ ପରେ ଆଶ୍ରମ କର୍ତ୍ତୃପକ୍ଷ ଫେରାଇ ଦେଇଥିବା ଜଣାପଡ଼ିଛି। ମୃତ୍ୟୁ ପରେ ମଧ୍ୟ ବାପାଙ୍କ ଆଖିଦାନ କରାଯାଇଥିଲା, ଯାହା ଅନ୍ୟମାନଙ୍କ ଜୀବନରେ ଆଲୋକ ଆଣିବ। କିନ୍ତୁ ନିଜ ସନ୍ତାନଙ୍କ କ୍ଷେତ୍ରରେ ଏହି ଅଧାଗଢ଼ା ସମ୍ପର୍କରେ କାହାଣୀ ଏବେ ସୋସିଆଲ ମିଡିଆରେ ବଡ଼ ସାମାଜିକ ବିତର୍କ ସୃଷ୍ଟି କରିଛି। ରିପୋର୍ଟ, ପ୍ରତିଦିନ ଟିଭି।